ଗାଁ ଦାଣ୍ଡ ତୋଟା ମାଳେ, ଗୋଧୂଳି ଗଗନ ତଳେ, କାକଳିର ତାଳେ ତାଳେ, କୁମାରିକା କୂଳେ କୂଳେ। ଗାଁ ଦାଣ୍ଡ ତୋଟା ମାଳେ, ଗୋଧୂଳି ଗଗନ ତଳେ, କାକଳିର ତାଳେ ତାଳେ, କୁମାରିକା କୂଳେ କୂଳେ। ଲୋକଗୀତ ଲୋକ କଥା, ଲଙ୍କା ପୋଡ଼ି ଦଣ୍ଡ ଯାତ୍ରା। ଲୋକଗୀତ ଲୋକ କଥା, ଲଙ୍କା ପୋଡ଼ି ଦଣ୍ଡ ଯାତ୍ରା, କହିଯାଏ ଆମ କଥା, ରଚିଯାଏ ଆମ ଗାଥା। କହିଯାଏ ଆମ କଥା, ରଚିଯାଏ ଆମ ଗାଥା। ରେଡ଼ିଓ ସୁରଭି, ରେଡ଼ିଓ ସୁରଭି ବାରତା, ରେଡ଼ିଓ ସୁରଭି, ରେଡ଼ିଓ ସୁରଭି।
90.4 FM Community Radio Surabhi.
ନମସ୍କାର ଶ୍ରୋତାବନ୍ଧୁ, ଆତ୍ମାନୁଶୀଳନର ପୁଣ୍ୟବେଦୀରୁ, କୋରାପୁଟର ଶାବର ଶ୍ରୀକ୍ଷେତ୍ରରୁ ମୁଁ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ, ଇତିହାସ ବିଭାଗୀୟ ମୁଖ୍ୟ, ସରକାରୀ ମହାବିଦ୍ୟାଳୟ କୋରାପୁଟ ତଥା NAB Odisha ଶାଖାର ଅବୈତନିକ ସମେତ ଶିକ୍ଷା ନିର୍ଦ୍ଦେଶକ, ରେଡ଼ିଓ ସୁରଭି 90.4 FM ତରଫରୁ ଆଜିର ଗାନ୍ଧୀ ଜୟନ୍ତୀ ଅବସରରେ ବିଦଗ୍ଧ ଶ୍ରୋତାମଣ୍ଡଳୀଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ସ୍ୱାଗତ କରୁଛି। ବନ୍ଧୁଗଣ, ସମୟ ଏଠି ଆବର୍ତ୍ତନ ଓ ବିବର୍ତ୍ତନ। ସମୟର ପ୍ରଗାଢ଼ ସ୍ରୋତରେ ଅନେକ କିଛି ହୁଏତ ଭାଙ୍ଗି ହଜିଯାଏ, ମାତ୍ର ଯାହା ରହିଯାଏ ସ୍ମୃତିଟିଏ ହୋଇ, ତାହା ଇତିହାସର ପୃଷ୍ଠା ଭିତରେ ଅକ୍ଷରର ପିରାମିଡ଼ ମଧ୍ୟରେ ଚିର ଜାଜଲ୍ୟମାନ ହୋଇ ରହେ। ସେମିତି ଏକ ଚିରସ୍ମରଣୀୟ ତଥା ଜାଜଲ୍ୟମାନ ଐତିହାସିକ ବ୍ୟକ୍ତିତ୍ୱ ଥିଲେ ଜାତିର ପିତା ମହାତ୍ମା ଗାନ୍ଧୀ। ସମଗ୍ର ଭାରତବର୍ଷର ତଥା ବିଶ୍ୱ ସମୁଦାୟର ହୃଦୟକୁ ଜୟ କରିପାରିଥିବା ସେହି ମହାନ ଆତ୍ମାଙ୍କର ଜୀବନବ୍ୟାପୀ ସାଧନାର ଇତିହାସ ଆଜି ଆଲୋଚନା ଏବଂ ପର୍ଯ୍ୟାଲୋଚନାର ଉର୍ଦ୍ଧ୍ୱରେ। ସେ ଥିଲେ ଏ ଜାତିର ଆରାଧ୍ୟ, ପୁଣି ଏକ ଦୁରନ୍ତ ଅଶ୍ୱ। ଭାରତ ଭୂଇଁକୁ ଇଂରେଜମାନଙ୍କ କବଳରୁ ବନ୍ଧନ ମୁକ୍ତ କରିବାରେ ତାଙ୍କର ପ୍ରୟାସ ଥିଲା ଅନନ୍ୟ। ତାଙ୍କ ଜୀବନର ଅଜସ୍ର ଅଶ୍ରୁଭରା ମହନୀୟ ଆତ୍ମାହୁତିର କାହାଣୀକୁ ନେଇ ଭାରତର ଜାତୀୟ ସଂଗ୍ରାମ ରୁଦ୍ଧିମନ୍ତ। ସତ୍ୟକୁ ସାଥୀ କରି ସାରା ଜୀବନ ରାସ୍ତା ଚାଲିବାର ଦୃଢ଼ ସଂକଳ୍ପକୁ ନେଇ ସେ ସୃଷ୍ଟି କରିଥିଲେ ନିଜର ଏକ ସ୍ୱତନ୍ତ୍ର ପରିଚୟ। ଅହିଂସା ମନ୍ତ୍ରକୁ ପାଥେୟ କରି ସେ ଏ ଜଗତକୁ ଇଂରେଜ ସରକାର ମାଧ୍ୟମରେ ଯେଉଁ ବାର୍ତ୍ତା ପ୍ରେରଣ କରିଥିଲେ, ତାହା ହିଁ ସମ୍ଭବତଃ ତାଙ୍କୁ ମହାତ୍ମା ଭାବରେ ଗଢ଼ି ତୋଳିଥିଲା। ଅନେକ ଅସହାୟ ଜୀବନର କରୁଣ ରାଗିଣୀରେ ତାଙ୍କ ପ୍ରାଣତନ୍ତ୍ରୀରେ ଜାତୀୟ ଆନ୍ଦୋଳନ ପାଇଁ ପ୍ରବାହ ସୃଷ୍ଟି ହୋଇଥିଲା ଏବଂ ତାହା ହିଁ ସମ୍ଭବତଃ ଅନେକ ଉତ୍ଥାନ ପତନ, ସଂଘର୍ଷ ସାଲିସ, ଜୟ ପରାଜୟ, ପ୍ରତୀକ୍ଷା ତିତିକ୍ଷାର ଲୋମହର୍ଷଣ ରୋମାଞ୍ଚଭରା ଘଟଣା ପ୍ରବାହ ମଧ୍ୟରେ ଗତିଶୀଳ ହୋଇଥିଲା ଏବଂ ଭାରତ ମାତାକୁ ବନ୍ଧନ ମୁକ୍ତ କରିଥିଲା। ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ନିର୍ଲିପ୍ତ ତଥା ନିର୍ଲୋଭ ବ୍ୟକ୍ତିତ୍ୱ ସ୍ୱାଧୀନତା ପରେ ଯେଉଁଭଳି ଭାବରେ କ୍ଷମତା ବଳୟରୁ ଦୂରେଇ ଆସି ଏକ ସକାରାତ୍ମକ ବିଶ୍ୱ ସମୁଦାୟ ନିର୍ମାଣ କ୍ଷେତ୍ରରେ କାର୍ଯ୍ୟ କରିଥିଲା, ତାହା ହିଁ ସମ୍ଭବତଃ ଗାନ୍ଧୀଙ୍କୁ ଅଦ୍ୱିତୀୟ କରି ଗଢ଼ି ତୋଳିଥିଲା। ପ୍ରତିଟି ବିଳମ୍ବିତ ମୁହୂର୍ତ୍ତରେ ଜାତୀୟ ସଂଗ୍ରାମର ପୃଷ୍ଠଭୂମିରେ ଇଂରେଜମାନଙ୍କର ମୁକାବିଲା କରିବା ପାଇଁ ସେ ଯେଉଁ ଧୈର୍ଯ୍ୟର ବନ୍ଧ ନିର୍ମାଣ କରିଥିଲେ, ତାହା ଥିଲା ତାଙ୍କ ବ୍ୟକ୍ତିତ୍ୱର ଅନ୍ୟତମ ଦିଗ। ସେ ସହନଶୀଳତାକୁ ମାଳି କରି ଗଳାରେ ପିନ୍ଧିଥିଲେ। ଇଂରେଜ ଶକ୍ତିର ନିଷ୍ଠୁର ନିର୍ମମ ଉପହାସ ପ୍ରତି ତାଙ୍କର ସହନଶୀଳତା ପ୍ରତି ମୁହୂର୍ତ୍ତରେ ଭାରତୀୟମାନଙ୍କୁ ପ୍ରଦାନ କରିଥିଲା ନୈତିକ ବଳ। ତାଙ୍କ ଭିତରୁ ଗୁଞ୍ଜରଣ ତୋଳୁଥିଲା ଗୀତାର ସେ ମହାନ ମନ୍ଦ୍ର ମଧୁର ବାଣୀ, କ୍ରୋଧାତ୍ ଭବତି ସମ୍ମୋହ, ସମ୍ମୋହାତ୍ ସ୍ମୃତି ବିଭ୍ରମ, ସ୍ମୃତିଭ୍ରଂଶାତ୍ ବୁଦ୍ଧିନାଶ, ବୁଦ୍ଧିନାଶାତ୍ ପ୍ରଣଶ୍ୟତି। ବନ୍ଧୁଗଣ, ଅତ୍ୟାଚାରୀ ଇଂରେଜ ଶାସନକୁ ପ୍ରତିହତ କରି ଭାରତର ଜାତୀୟ ଆନ୍ଦୋଳନକୁ ଆଗେଇ ନେବା ପାଇଁ ସେ ଯେଉଁ ସ୍ଥିତପ୍ରଜ୍ଞ ଗୁଣକୁ ଆପଣେଇ ନେଇଥିଲେ, ତାହା ଥିଲା ତାଙ୍କ ବ୍ୟକ୍ତିତ୍ୱର ସର୍ବୋତ୍କୃଷ୍ଟ ଦିଗ। ପ୍ରତିଟି ପରିସ୍ଥିତିକୁ ଆପଣାର କରି ଭାରତୀୟମାନଙ୍କୁ ସେ ଯେଉଁ ଆଦର୍ଶରେ ଅନୁପ୍ରାଣିତ କରିଥିଲେ, ତାହା ତାଙ୍କ ଜୀବନବ୍ୟାପୀ ସାଧନାକୁ ସାଫଲ୍ୟମଣ୍ଡିତ କରିଥିଲା। ତେଣୁ ଆସନ୍ତୁ ସେହି ମହାନ ଆତ୍ମାକୁ ସ୍ମରଣ କରି ତାଙ୍କରି ଉଦ୍ଦେଶ୍ୟରେ ଉଚ୍ଚାରଣ କରିବା, କୋଟି ପ୍ରାଣ ଛୁଇଁ, କୋଟି ପ୍ରାଣ ଛୁଇଁ ନଈଟିଏ ହୋଇ ବହୁଥାଅ ତୁମେ ଏଠି, ତୁମରି ଛୁଆଁରେ, ତୁମରି ଛୁଆଁରେ ପ୍ରତି ଯୁଗେ ଏଠି ବଦଳୁ ଜନ୍ମ କୋଠି। ତୁମ ନୀତିବାଣୀ ଗୁଞ୍ଜରିତ ହେଉ, ତୁମ ନୀତିବାଣୀ ଗୁଞ୍ଜରିତ ହେଉ ଦିବସ ସର୍ବରି ଏଠି, ତୁମ ଆଦର୍ଶରେ ବିଶ୍ୱମାନବର ଟାଣ ହେଉ ହାତମୁଠି। ବନ୍ଧୁଗଣ, ରେଡ଼ିଓ ସୁରଭି 90.4 ଏଫ୍ଏମ୍ର ନିର୍ଦ୍ଦେଶକ ଡକ୍ଟର ଶିଶିର କୁମାର ଦାସ ମହୋଦୟଙ୍କର ସୌଜନ୍ୟରୁ ମୋ ମନର ଭାବନାକୁ ଆପଣମାନଙ୍କ ନିକଟରେ ପ୍ରକାଶ କରିଥିବା କାରଣରୁ ଡକ୍ଟର ଦାସ ମହୋଦୟଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ନମସ୍କାର।
ऐनक पहने लाठी पकड़े चलते थे वो शान से, जालिम कांपे थर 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 सुनकर उनका नाम रे। हो कद था उनका छोटा सा और सरपट उनकी चाल रे, दुबले से पतले से थे वो चलते सीना तान के।
वंदे में था दम, वंदे मातरम, वंदे में था दम, वंदे मातरम।